ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆସନ୍ତାକାଲି ଗୁରୁବାର ଦୀପାବଳି। ଏହି ଦୀପାବଳି ପାଇଁ ଆପଣମାନଙ୍କୁ ନିର୍ଭୟ ଗୁମର କଥା ପରିବାର ତରଫରୁ ଢେର ସାରା ଶୁଭେଚ୍ଛା। ଆମେ ଦୀପ ଜାଳୁ କେବଳ ଘର ବା ଅଗଣାକୁ ଆଲୋକିତ କରିବା ପାଇଁ ନୁହେଁ। ଏହି ଦୀପ ଆପଣମାନଙ୍କର ହୃଦୟ, ମନ ଏବଂ ବିବେକ, ଅସ୍ମିତା ଏସବୁକୁ ଆଲୋକିତ କରୁ, ଏହା ମାଙ୍କ ପାଖରେ ମୋର ବିନମ୍ର ପ୍ରାର୍ଥନା। ଆସିବା, ଅନେକ ଘଟଣା ତ ଘଟି ଚାଲିଛି। ଯେଉଁ ଉପନିର୍ବାଚନ ହେଇଥିଲା ଦେଶର ଅନେକ ଜାଗାରେ, ବିଶେଷତଃ ହିମାଚଳ ପ୍ରଦେଶ ନିର୍ବାଚନ ଭାରତୀୟ ଜନତା ପାର୍ଟି ପାଇଁ ଏବଂ କେନ୍ଦ୍ର ସରକାର ପାଇଁ ଗୋଟେ ଶକ୍ତ ଚେତାବନୀ। ଆମର ଦୃଢ଼ ଧାରଣା ଯେ ଗୋଟିଏ ଲୋକସଭା ଆସନ ଏବଂ ତିନିଟି ବିଧାନସଭା ଆସନ, ସେଠି ଶାସକ ଦଳ ହେଉଛି ଭାରତୀୟ ଜନତା ପାର୍ଟି, କିନ୍ତୁ ଲୋକ ଏଠି ଲୋକମାନେ ମୁଁ ବୁଝାଉଛି ମଧ୍ୟବିତ୍ତ। ଯେତେବେଳେ ଦରଦାମ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଏ, ମଧ୍ୟବିତ୍ତ ପରିବାରର ଆକ୍ରୋଶ ସେତେବେଳେ ସୃଷ୍ଟି ହୁଏ। ଆମେ ଓଡ଼ିଶା କଥା ଆମେ କହିବୁ। ଓଡ଼ିଶାରେ ବିଜୁ ଜନତା ଦଳ ଗୋଟେ ଆନ୍ଦୋଳନକୁ ଆସିଛି ବହୁ ବିଳମ୍ବରେ, ତା ପୁଣି ଗୋଟେ ଉଦ୍ଦେଶ୍ୟ ସଂଶ୍ଳିଷ୍ଟ, କେବଳ ଦିବ୍ୟ ଶଙ୍କରଙ୍କୁ ବଞ୍ଚେଇବା ପାଇଁ ପେଟ୍ରୋଲ ଏବଂ ଦରଦାମକୁ ବାହାନା କରିଛି। ଆମେ ତା ଭିତରକୁ ଯିବୁ ନାହିଁ, କାରଣ ଜଣା ପଡ଼ିଯାଉଛି। କିନ୍ତୁ ଗତ 7 ଦିନ ଭିତରେ 2 ଟଙ୍କା 53 ପଇସା ଯଦି ପେଟ୍ରୋଲ ଦର ବଢ଼ିବ, କାହାକୁ କଷ୍ଟ ହେବ? ଆମମାନଙ୍କୁ କଷ୍ଟ ହେଉଛି। ସେଥିପାଇଁ ଯେଉଁଟା ହିମାଚଳ ପ୍ରଦେଶରେ ଜନତା ପ୍ରତିକ୍ରିୟା ପ୍ରକାଶ କଲେ, ଇଏ ହେଉଛି ମୋଦି ସରକାରଙ୍କୁ ଗୋଟିଏ ସତର୍କବାଣୀ। ଯଦି ଦରଦାମକୁ ନିୟନ୍ତ୍ରଣ କରା ନଯାଏ, ପେଟ୍ରୋଲ ଦର ଯଦି ନିୟନ୍ତ୍ରିତ ନ ହୁଏ, ତେବେ ଯଦି ଧରି ନେଇଛନ୍ତି ଯେ ମଧ୍ୟବିତ୍ତ ପରିବାର ଭୋଟ ତାଙ୍କ ପାଖକୁ ଯାଉଛି, ତାହେଲେ ସେମାନେ ଭୁଲ କରି ବସିବେ ବୋଲି ମୋର ମତ। ଆଶା କରୁଛୁ ଏ ଯେଉଁ ଉପନିର୍ବାଚନ ଫଳରୁ ମୋଦି ସରକାର ଅନ୍ତତଃ କିଛି ଶିକ୍ଷା ଲାଭ କରିବେ ଏବଂ ଓଡ଼ିଶା ସରକାର ମଧ୍ୟ କିଛି ଶିକ୍ଷା ଲାଭ କରିବା ଉଚିତ। କାରଣ ସେଲ୍ଫ ହେଲ୍ପ ଗ୍ରୁପକୁ ଯେମିତି ଲଗେଇଛନ୍ତି ସରକାର, ତାହା ମଧ୍ୟ ଠିକ୍ ସଂକେତ ଦେଉନାହିଁ। ନିଜ ରକ୍ଷଣ ପାଇଁ ଏ ସବୁ ପ୍ରକାର ଉପଯୋଗ କରୁଛନ୍ତି। ଏ ସମ୍ପର୍କରେ ଆମେ ଆପଣଙ୍କ ସହିତ ଆଲୋଚନା କରିବୁ। କିନ୍ତୁ ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ସେଇ ଦିବ୍ୟଶଙ୍କର। କାରଣ ଦିବ୍ୟଶଙ୍କର ଏବେ ଯାଉନାହାନ୍ତି। ଆମ କ୍ରିୟା ପ୍ରତିକ୍ରିୟା ଆପଣ ଦେଖୁଛନ୍ତି, ସେଥିରୁ ଜଣାପଡ଼ୁଛି ସେ ଏତେ ସହଜରେ ଯାଉନାହାନ୍ତି ଏବଂ ତାଙ୍କ ପାଇଁ, ତାଙ୍କୁ ସୁରକ୍ଷା ଦେବା ପାଇଁ ବିଜୁ ଜନତା ଦଳ ସବୁ ପ୍ରକାର କମର କଷି ସାରିଛି। ମୁଁ ଜାଣେନି ନବୀନ ବାବୁ କମର କଷିଛନ୍ତି କି ନାହିଁ, କିନ୍ତୁ ଏହା ଧୀରେ ଧୀରେ, ମୁଁ ଆଗରୁ ବହୁବାର ଆପଣମାନଙ୍କୁ କହିଛି, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବି। କିନ୍ତୁ ଆମର ଆଜିର ପ୍ରଶ୍ନ ହେଲା, ଦିବ୍ୟଶଙ୍କର ତାଙ୍କ ପରିବାର ତିନିଟି ଗଣମାଧ୍ୟମ ବିରୋଧରେ ଅବମାନନା ମାନହାନି ମକଦ୍ଦମା ଲଗେଇଛନ୍ତି। ମୁଁ ଜାଣେନି ମାନହାନି ମକଦ୍ଦମା ମନ୍ତ୍ରୀ, ସେ ମନ୍ତ୍ରୀ, ସେ ସରକାର ତାଙ୍କ ବିରୋଧରେ ମାନହାନି ମକଦ୍ଦମା, ମାନହାନି, ତାଙ୍କର ମାନହାନି ହେଲା, ସିଏ ଆସିଲେ ନାହିଁ, ତାଙ୍କ ପରିବାର ତରଫରୁ ମାନହାନି ମକଦ୍ଦମା ହେଇଛି ତିନିଟି ଗଣମାଧ୍ୟମରେ। ଆମର ସ୍ପଷ୍ଟ ପ୍ରଶ୍ନ, ଏ ମହୋଦୟ ବା ତାଙ୍କ ପରିବାର ଭକ୍ତଚରଣ ଦାସଙ୍କ ବିରୋଧରେ ମାନହାନି ମକଦ୍ଦମା କରିପାରିବେ କି? ଏହାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆମେ ଗଣମାଧ୍ୟମ କାହିଁକି, ଗଣମାଧ୍ୟମ ଗୋଟେ ଯେତେବେଳେ ପ୍ରତିକ୍ରିୟା 20-21 ଦିନ ବାଦ ଗୃହ ରାଷ୍ଟ୍ରମନ୍ତ୍ରୀ, ଶକ୍ତି ମନ୍ତ୍ରୀ, ଶିଳ୍ପ ମନ୍ତ୍ରୀ, କି ବାବା ପ୍ରତିଭାଧର କେହି ନାହାନ୍ତି ଓଡ଼ିଶାରେ, କେବଳ ଦିବ୍ୟଶଙ୍କର। ମମିତା ମେହେର ହତ୍ୟାକାଣ୍ଡର 21 ଦିନ ପରେ ଆତ୍ମପ୍ରକାଶ କରିବା ଆଗରୁ ସେ ଯେଉଁ ବିବୃତ୍ତି ଜାରି କଲେ, ସେ ବିବୃତ୍ତିରେ ଏତେ ଫାଙ୍କା, ଏତେ ଗଳିଆ ଯେ ମାନେ ଲୁଚୁଛି ନା ଗୋଡ଼ ଦୁଇଟି ଦିଶୁଛି। ମୁଁ ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି, ଏସବୁ ତାଙ୍କ ପାଇଁ ପ୍ରଯୁଜ୍ୟ। ଅଧିକରୁ ଅଧିକ ସେ ସନ୍ଦେହ ଘେରକୁ ଯାଇଛନ୍ତି, ଏଥିରେ ଆଦୌ ସନ୍ଦେହ ନାହିଁ। ଆମେ ସେଠିକି ଯିବା। ଗଣମାଧ୍ୟମ ସେ ଯେଉଁ ବିବୃତ୍ତିରେ ସେ ତ ମୁଁ କ'ଣ କହିଛନ୍ତି ସେ ନିଜେ ବି ଆଉ ଥରେ ପଢ଼ନ୍ତୁ, ତାକୁ ଜାଣିବେ। ଏବେ ଯାହା କହୁଛନ୍ତି ତାକୁ ବି ସେ ଆଉ ଥରେ ନିଜେ ଶୁଣନ୍ତୁ। ସେ ସନସାଇନ୍ ସ୍କୁଲକୁ ମୁଁ ଯାଇନାହିଁ, କେହି ତାଙ୍କୁ ଏ କଥାଟା କହିନାହାନ୍ତି ନା ମୁଁ ସେ ସନସାଇନ୍ ସ୍କୁଲକୁ ଯାଇନାହିଁ ଯେଉଁଠି ମମିତା ମେହେର ଥିଲେ।
ସବୁ କଥା ତ ଉଠିଛି। କଲେଜ ଛାଡ଼ନ୍ତୁ, ତିନିଟି ବାଛି ବାଛି ଗଣମାଧ୍ୟମକୁ ସେ ଟାଣିବା ମୂଳର କାରଣଟା କ'ଣ, ଉଦ୍ଦେଶ୍ୟ କ'ଣ? କାରଣ ତ ଯାହା ଥାଇପାରେ, ଉଦ୍ଦେଶ୍ୟ ହେଲା ଯେ ଆଉ ଯିଏ ଯିବ ମୁଁ ତାକୁ ଦେବି। ମାନେ ଯେମିତି ସରକାରରେ ରହିକି ଇସ୍ତଫା ତ ଦେଉନାହାନ୍ତି, କ୍ଷମତାରେ ରହିକି ଏଇ ଯେଉଁ ଦଣ୍ଡା ଦେଖେଇବା, ଭୟ ଦେଖେଇବା, ଧମକ ଦେବା, ଏ ପ୍ରକାର ପ୍ରବୃତ୍ତି କେବଳ ଗୋଟେ ଦୁର୍ବଳ ମାନସିକତା ଲୋକର, ଆଉ କିଛି ହେଇନପାରେ। ଯଦି ତାଙ୍କର ମାନହାନି ହେଇଛି ବୋଲି ସେ ହୃଦବୋଧ ତାଙ୍କର ହେଉଛି ବା ହୃଦୟଙ୍ଗମ କରୁଛନ୍ତି, ସେ ପ୍ରଥମେ ବିଜୟ ମହାପାତ୍ରଙ୍କ ବିରୋଧରେ ଠୁଙ୍କିବା କଥା ମାନହାନି ମକଦ୍ଦମା, ନିଜେ ବ୍ୟକ୍ତିଗତ ଭାବେ ଲଢ଼େଇରୁ ସେଇଠି ଜଣାପଡ଼ିବ ସେ ଏୟାର ଫୋର୍ସର ପାଇଲଟ କି ନଥିଲେ, ସେଇଠୁ ଜଣାପଡ଼ିବ। ଛୋଡ଼େଙ୍ଗେ ନାହିଁ, ଶତ୍ରୁକୁ ଛୋଡ଼େଙ୍ଗେ ନାହିଁ। କିନ୍ତୁ ଉହାଡ଼ରେ ରହିକି କେଞ୍ଚି ଦେବା, ଧମକ ଦେବା, ଇଏ ହେଉଛି କୌଣସି ନା ପଦାତିକ ନା ନୌ ନା ଆକାଶ କେଉଁ ବାହିନୀର ଅଫିସରଙ୍କର ଏ ପ୍ରକାର ମାନସିକତା ହେଇନପାରେ। ମରେଙ୍ଗେ ୟା ମାରେଙ୍ଗେ। ତ ଜଣାପଡ଼ିଯାଉଛି ସେ କେମିତି ଛତ୍ରଭଙ୍ଗ ଦେଇକି ପଳେଇଥିଲେ। ଏବେ ସରକାର ପୁରା ଦମରେ ତାଙ୍କ ପଛରେ ଲାଗିଯିବାରୁ ଯାଇଛନ୍ତି ଏବଂ ସେଠି ମଧ୍ୟ ହଟହଟା ହେଉଛନ୍ତି ନିଜ ଜିଲ୍ଲାରେ। କିନ୍ତୁ ଯଦି ମାନହାନି ମକଦ୍ଦମା କରିବାର ଥିଲା, ସେ କରିଥାନ୍ତେ ବିଜୟ ମହାପାତ୍ରଙ୍କ ବିରୋଧରେ, କରିଥାନ୍ତେ ନରସିଂହ ମିଶ୍ରଙ୍କ ବିରୋଧରେ, ଛାଡ଼ି ଦିଅନ୍ତୁ ସନ୍ତୋଷ ସିଂ ସାଲୁଜା। କିନ୍ତୁ ଏବେ ଇଏ ତ କ'ଣ, ମାନେ ଏମିତି ଟିକେ ଟିକେ କହିଥିଲେ, ଏମିତି ଏମିତି ମଳି ଘଷିଲା ଭଳିଆ କିଏ ବିଜୟ ବାବୁ ଆଉ ନରସିଂହ ବାବୁ। କିନ୍ତୁ ଭକ୍ତଚରଣ ଦାସ ବାପ ଚରିତ୍ରକୁ ଉଝାଳିକି ନେଇକି ରଖିଦେଲେ। କ'ଣ କହିଛନ୍ତି ମୁଁ ଖାଲି ଟିକେ ଟିକେ ଆପଣଙ୍କୁ କହିଦେଉଛି। ଦିବ୍ୟଶଙ୍କର ଜଣେ ନଷ୍ଟ ଚରିତ୍ର। ସେ କଂଗ୍ରେସରୁ ଟିକେଟ ପାଇଁ ଆଶାୟୀ ଥିଲେ, କିନ୍ତୁ ଭକ୍ତବାବୁ ତାଙ୍କୁ ଟିକଟ କରେଇ ଦେଇନଥିଲେ। ରାୟପୁରରେ ବହୁ ଚରିତ୍ରହୀନ କାର୍ଯ୍ୟରେ ଲିପ୍ତ ଥିଲେ। ଜଣେ ମୃତ ପାଇଲଟଙ୍କ ପତ୍ନୀଙ୍କ ସହିତ ତାଙ୍କର ପ୍ରତି ପରକୀୟା ପ୍ରୀତି ଥିଲା। ବୋପା, ଅତ୍ୟନ୍ତ ମାନେ ଅତ୍ୟନ୍ତ ବ୍ୟକ୍ତିଗତ, ଅତ୍ୟନ୍ତ ବ୍ୟକ୍ତିଗତ। ତାଙ୍କ ସ୍ୱାମୀଙ୍କର, ସେଇ ଯେଉଁ ମହିଳାଙ୍କର ସ୍ୱାମୀଙ୍କର କେମିତି ଏୟାର କ୍ରାସ୍ ହେଲା ତାହା ମଧ୍ୟ ସନ୍ଦେହଜନକ। ଇଏ ବାୟୁସେନାରୁ ଅଯୋଗ୍ୟ ଘୋଷିତ ହୋଇଥିଲେ। ତାଙ୍କର ଗୋଡ଼ ସମସ୍ୟା ଥିଲା, ଯେମିତି ଗୋଡ଼ ସମସ୍ୟା ଗୋବିନ୍ଦ ବାବୁଙ୍କର, ଏଙ୍କର ବି ଗୋଡ଼ ସମସ୍ୟା ଥିଲା। ସେ ଜଣେ ଅପରାଧୀ, ତେଣୁ ତାଙ୍କୁ ତୃତୀୟ ମହଲା ସୁରକ୍ଷା ଦେଉଛନ୍ତି। କି କି ଅଭିଯୋଗ ନାହିଁ, ଆହୁରି ଅଛି ବୋପା ଲୋ ବୋପା। ମୁଖ୍ୟମନ୍ତ୍ରୀ ନିଦା ବିଷ୍ଣୁ ସାଜିଛନ୍ତି, ତାଙ୍କୁ ଘଣ୍ଟ ଘୋଡ଼ଉଛନ୍ତି। ଆମେ ବି କହିଥିଲୁ ଯେ ମନ୍ତ୍ରୀ ଗୋବିନ୍ଦ, ମମିତା, ଦିନେଶ ବର୍ଗତି ତାଙ୍କର ପଲିଟିକାଲ ପ୍ରାଇଭେଟ ସେକ୍ରେଟାରୀ ଓ ମହେଶ୍ୱରଙ୍କର 3 ମାସର କଲ୍ ରେକର୍ଡ ଯାଞ୍ଚ କରାଯାଉ। ଅକ୍ଟୋବର 8 ତାରିଖରେ ଗୋବିନ୍ଦ ମମିତାଙ୍କୁ ଆଣି ଭାଗୀରଥୀ ଇନ୍ ହୋଟେଲରେ ରଖି କେଉଁମାନଙ୍କ ସହିତ ଭେଟ କରାଇଥିଲେ ତାର ତଦନ୍ତ ହଉ। ଏବଂ ଆହୁରି ସାଂଘାତିକ କଥା ଅଛି, ବାପରେ ବାପ, ଯେଉଁ ଭାଗୀରଥୀ ଇନ୍ ହୋଟେଲ ତା ମାଲିକ ସହିତ ମନ୍ତ୍ରୀଙ୍କର ବ୍ୟାବସାୟିକ ସମ୍ପର୍କ ଅଛି। ସେ ଆଉ ଏକ ସ୍କୁଲକୁ ଯେତେବେଳେ ଯାଇଥିଲେ, ସେ ସ୍କୁଲକୁ ସେଇ ସମୟରେ ଯଦି ସତର୍କ ହେଇଥାନ୍ତେ, ଆଜି ଏମିତି ଘଟଣା ଘଟିନଥାନ୍ତା। ଆଉ ବବି ଦାସଙ୍କୁ ମଧ୍ୟ ଟାଣିଛନ୍ତି। ତିନିଟି ଜିନିଷ ସେ କହିଛନ୍ତି ଭକ୍ତବାବୁ ଯେ ମୁଖ୍ୟମନ୍ତ୍ରୀଙ୍କ ଆଗାମୀ ଗସ୍ତକୁ ଲୋକେ ବିରୋଧ କରନ୍ତୁ, ଜନତା ବୟକଟ୍ କର। ମହିଳାମାନଙ୍କୁ ଯେମିତି ସୁରକ୍ଷା ଏ ଭିତରେ ସେ ନେଇଛନ୍ତି ମନ୍ତ୍ରୀ, ମହିଳାମାନଙ୍କୁ ସେ ଆହ୍ୱାନ ଜଣାଇଛନ୍ତି ଏଭଳି ଚରିତ୍ରହୀନ ମନ୍ତ୍ରୀଙ୍କୁ ଆପଣମାନେ ଫୁଲ ତୋଡ଼ା ଦେଇକି ସମ୍ମାନିତ ନ କରନ୍ତୁ। ଏବଂ ଏଇ ଯେଉଁ ନୂଆ ଯେଉଁ ଘଟଣା ଘଟୁଛି କଂଗ୍ରେସରେ, କଂଗ୍ରେସ କଳାହାଣ୍ଡିରେ ଏହାକୁ ଏକ ବଡ଼ ଇସ୍ୟୁ କରିବାକୁ ଯାଉଛି। ଭକ୍ତ ଦାସ ଆସିଛନ୍ତି ସାମ୍ନାକୁ। ଭକ୍ତ ଏବଂ ଦିବ୍ୟଶଙ୍କର ଗୋଟିଏ ଜିଲ୍ଲାର ଏବଂ ଆଗକୁ ସେ ଏତେ ସିଧାସଳଖ ଯେମିତି ବ୍ୟକ୍ତିଗତ ମତ ଦେଇଛନ୍ତି ଦିବ୍ୟଶଙ୍କରଙ୍କ ବାବଦରେ, ଆମେ ଆଶା କରିବୁ ଦିବ୍ୟଶଙ୍କର ତୁରନ୍ତ ଡେଇଁ ପଡ଼ିକି ଗୋଟେ ମାନହାନି ମକଦ୍ଦମା କରିବା କଥା। କ'ଣ କରିବେ ଆମେ ଜାଣିନାହୁଁ, କାରଣ ଯେଉଁ ଜିନିଷ ତାଙ୍କ ପାଖରେ ଥିବ, ରାୟପୁର ହେଉଛି କଂଗ୍ରେସର ସରକାର ବର୍ତ୍ତମାନ, ଯଦି ସେଠି ପେଡ଼ି ଖୋଲିବା ଆରମ୍ଭ ହେବ, ଆପଣ ଭାବନ୍ତୁ ତାହେଲେ କେତେ ବଡ଼ ବିସ୍ଫୋରକ ରୂପ ନେବ। ଇଏ ଯେଉଁ ପରିବାର କଥା କହୁଛନ୍ତି ତାଙ୍କର ନିଜ କହିବୁ ନା, ମୁଁ ଆମ ତରଫରୁ କୌଣସି ବ୍ୟକ୍ତିଗତ ଆକ୍ଷେପ ନାହିଁ, ଆମେ କେବଳ ଉଦ୍ଧାର କରୁଛୁ ଭକ୍ତଙ୍କ ପ୍ରତିକ୍ରିୟାକୁ। ଯେଉଁ ପ୍ରକାର ଭାରତୀୟ ଜନତା ପାର୍ଟିର ଯେ ବିରୋଧୀ ଦଳ ନେତା, ସିଏ ଆରମ୍ଭରୁ ଏମିତି ମାନେ ଗୋଟେ ପ୍ରଦୀପ୍ତ ନାୟକ ସେ ଫୁସ୍କେଇ ଦେବା ପାଇଁ ଯେଉଁ ଇଏ କରିଥିଲେ, ଯେ 2 କୋଟି ଟଙ୍କା ମମିତାଙ୍କୁ, ମମିତା ବଡ଼ କଥା ନୁହେଁ, ମମିତା ଏବେ ପ୍ରସଙ୍ଗ ନୁହନ୍ତି, ପ୍ରସଙ୍ଗ ହେଉଛନ୍ତି ଦିବ୍ୟଶଙ୍କର। ମୁଖ୍ୟମନ୍ତ୍ରୀ ଯାଉଛନ୍ତି 8 ତାରିଖରେ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ବା ଏଇ ଯେଉଁ ଦିବ୍ୟଶଙ୍କରଙ୍କୁ ଚାରିଆଡ଼ୁ ବିରୋଧ ହେଲାଣି। ସମ୍ବଲପୁର, କୁଚିଣ୍ଡା, ଚାରିଆଡ଼େ ଗୋଟିଏ ବିରୋଧ ଆସ୍ତେ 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 ଆସ୍ତେ, ନିଆଁ ଜଳି ନାହିଁ ଏପର୍ଯ୍ୟନ୍ତ, ଇଏ ଗୋଟେ ପ୍ରାଥମିକ ସ୍ତର। କିନ୍ତୁ ଯଦି ଏଇଟା ଗୋଟେ ବଡ଼ ରୂପ ନେଇଯାଏ, ଜନ ଆକ୍ରୋଶରେ ପରିଣତ ହୁଏ, ଯେମିତି ଆମେ ହିମାଚଳ ପ୍ରଦେଶ କଥା କହିଲୁ, ଟିକେ ଜନତା ଆକ୍ରୋଶ ଦେଖେଇଲେ 3ଟି ବିଧାନସଭା ଆଉ ମଣ୍ଡି ଲୋକସଭା ଆସନରେ ବିଜେପି ହାରିଗଲା। ତେଣୁ ଯଦି ଏଠି ଯଦି ଓଡ଼ିଶାରେ ମମିତା ଘଟଣା ଏବଂ ଦିବ୍ୟଶଙ୍କରକୁ ନେଇ ସେମିତି ପ୍ରତିକ୍ରିୟା ସୃଷ୍ଟି ହୁଏ, ଜନ ଆକ୍ରୋଶ ସୃଷ୍ଟି ହେଇଯାଏ, ତାହେଲେ ବିଜୁ ଜନତା ଦଳକୁ ଭୟଙ୍କର ଭାବେ ମହଙ୍ଗା ପଡ଼ିବ। ଏବେ ମୁଁ ଆଉ ଗୋଟିଏ କଥା ଆପଣଙ୍କ ସହିତ ସେୟାର କରୁଛି, ନା ନେଉନାହିଁ ବା ନେବା ଉଚିତ ହେବ ନାହିଁ। କଳାହାଣ୍ଡିରେ ବିଜୁ ଜନତା ଦଳର ଯେଉଁମାନେ ତୁଙ୍ଗ ନେତା ଅଛନ୍ତି, ସେମାନେ ଦିବ୍ୟଙ୍କୁ ଦଳ ଆଉ ସରକାର ଯେମିତି ଘଣ୍ଟ ଘୋଡ଼ଉଛି ତାହାକୁ ନେଇକରି ଭୀଷଣ ଅସନ୍ତୁଷ୍ଟ। କହିପାରିବେ ନାହିଁ, ଛାଟ ପଡ଼ିବ, ଦଳରୁ ବିଦା ହେଇଯାଇପାରନ୍ତି। ଇଏ ଗୋଟେ ଜିଦ୍, ଏ ଯେଉଁ ଜିଦ୍ ଏବଂ ଅହଙ୍କାର, ଏ ଯେଉଁ ପ୍ରକାର ମହିଳାମାନେ, ଗୋଟେ ମହିଳାଙ୍କ କଥା ଉଠିଛି, ମହିଳାଙ୍କୁ ଲଗେଇ ଦିଆଯାଇଛି ଯେ ସେମାନେ ଯାଇକି ଦିବ୍ୟଶଙ୍କରଙ୍କୁ ଫୁଲ ତୋଡ଼ା ଦେବେ। ଇଏ ପ୍ରକାର ଯେଉଁ ଗୋଟେ ବାତାବରଣ ଯେଉଁ ସୃଷ୍ଟି ହେଉଛି, ଗୋଟେ ସଂକେତ ଯାଉଛି ତଳକୁ, ମହିଳାଙ୍କୁ ଲଗେଇକି ଯେ ଅତ୍ୟନ୍ତ ବିବାଦୀୟ ହୋଇପଡ଼ିଛନ୍ତି ଯେଉଁ ମନ୍ତ୍ରୀ, ତାଙ୍କୁ ସମ୍ମାନିତ କରିବାର ଅର୍ଥ ହେଲା ଆମେ କାହାକୁ ପରୱା କରୁନା। ଏମିତି ଅନେକ ଅନେକ ଯାଇଛନ୍ତି, ପରୱା କରନ୍ତି ନାହିଁ, କିନ୍ତୁ ଯେତେବେଳେ ଜନତା ପରବାଇ କରିବା ବନ୍ଦ କରିଦେବେ, ଇଏ କେଉଁଠୁ ଆସିକି କେଉଁଠୁ ପଡ଼ିବେ ତାର ହିସାବ କେହି କରିପାରିବ ନାହିଁ। ତେଣୁ ବ୍ୟକ୍ତିଗତ ପେଡ଼ି ଖୋଲି ଦେଇଛନ୍ତି। ଏବଂ ଆଜି ତାଙ୍କ ସହିତ ମୁଁ କଥା ହେଉଥିଲି, ସିଏ କହିଲେ ଏଇଟା ଆରମ୍ଭ, ମୁଁ ଆସିଲି, ଆହୁରି ଭୟଙ୍କର ପେଡ଼ି ଖୋଲିବ। ମୁଁ ଜାଣେନି ଭକ୍ତବାବୁ ଆଗକୁ କି ପ୍ରକାର ପେଡ଼ି ଖୋଲିବେ, କିନ୍ତୁ ଆମେ ଯେଉଁ କଥା କହିଥିଲୁ ଯେ ଦିବ୍ୟଶଙ୍କର, ଏଇ 3 ଜଣ ନେତା, ବିଜୟ ମହାପାତ୍ର ରାୟପୁରରେ ବୈଠକ ହେଇଥିଲା, ଥରେ ନୁହେଁ 3 ଥର ବୈଠକ ହେଇଥିଲା। ସେଇ କଥା କହିଲେ ଯେ ପୋଲିସ ରିପୋର୍ଟ ଆସିଛି। ନରସିଂହ ବାବୁ କହିଲେ, ନରସିଂହ ବାବୁ ଜଣେ ଭଲ ଓକିଲ, ସେ ଲ କମିଶନର ପୂର୍ବତନ ସଦସ୍ୟ। ଆଉ ଜୁନାଗଡ଼ରେ ଯଦି ତାଙ୍କ ନିର୍ବାଚନ ମଣ୍ଡଳୀରେ ଘେରିକି ବିରୋଧୀ ଦଳ ପଚାରି ପାରୁଛି ଆପଣ କେବେ ଇସ୍ତଫା ଦେଉଛନ୍ତି, ଇସ୍ତଫା ଦେଇକି ଆଗେ ତଦନ୍ତକୁ ସାମ୍ନା କରନ୍ତୁ, ଯଦି ସିଧାସଳଖ ତାଙ୍କୁ ପଚାରି ପାରୁଛନ୍ତି, ଆପଣ ଭାବୁଛନ୍ତି ଆଜି ସିନା ଜାଣିପାରୁନାହାନ୍ତି, ଆଗକୁ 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 ଏହା କି ରୂପ ନେଇଯାଇପାରେ। କେବଳ ଗୋଟିଏ ଲୋକ ପାଇଁ ବିଜୁ ଜନତା ଦଳକୁ ଦାଉରେ ବାଜିରେ ଲଗାଯାଇ ପାରିବ କି? କେବଳ ଗୋଟିଏ ଲୋକକୁ ସୁରକ୍ଷା ଦେବା ପାଇଁ, ଯିଏ ଅତ୍ୟନ୍ତ ବିବାଦୀୟ, ଯିଏ 2013-14ରେ ଆସିଥିଲେ ଦଳକୁ, ବିଜୁ ଜନତା ଦଳକୁ, ତାଙ୍କରି ପାଇଁ ବିଜୁ ଜନତା 21 ବର୍ଷର 23 ବର୍ଷର ଦଳକୁ ଏମିତି ବିପଦକୁ ଠେଲି ଦିଆଯାଇପାରେ କି ନେତୃତ୍ୱ ଆଗରେ? ଏ ଏକ ବିରାଟ ପ୍ରଶ୍ନ ଆଗାମୀ ଦିନରେ ଆସିବ। ଆଜି ଏତିକି। ପୁଣି ଥରେ ଦୀପାବଳି ଶୁଭେଚ୍ଛା ଆପଣମାନଙ୍କୁ ଅନେକ ଅନେକ ଅନେକ, ଏବଂ ପୁଣି ସେଇ ପ୍ରାର୍ଥନା, ବିନମ୍ର ଅନୁରୋଧ, ଗୁମର କଥା ଆପଣଙ୍କର ସ୍ୱର, ଏହାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, କମେଣ୍ଟ ବି ଦିଅନ୍ତୁ, କିନ୍ତୁ ଶାଳୀନତା ଭିତରେ ଦିଅନ୍ତୁ, କାହାକୁ ନାହିଁ। ମତ ରଖିବାର ଅଧିକାର ସମସ୍ତଙ୍କର ଅଛି। ତାପରେ କାଲି ତ ହେଉଛି ଦୀପାବଳି, ଖୁସି ବାଣ୍ଟନ୍ତୁ। ନମସ୍କାର।